ଫୋନରେ କାହିଁକି ବାମ ପଟ ରୁହେ କ୍ୟାମେରା? ଆସନ୍ତୁ ଜାଣିବା ଏହାର ରହସ୍ୟ। ସ୍ମାର୍ଟଫୋନ୍ କହିଲେ ଅନେକ ଯୁବପିଢ଼ି ଏହା ବିନା ବଞ୍ଚିବା ବର୍ତ୍ତମାନ କଷ୍ଟକର ହୋଇପଡ଼ିଛି। ଯୁବପିଢ଼ିଙ୍କ ସ୍ମାର୍ଟଫୋନ୍ ଏତେ ପରିମାଣରେ ବ୍ୟବହାର କରୁଛନ୍ତି, ଯାହାକି ମୋବାଇଲ ବିନା ଗୋଟିଏ ମୁହୂର୍ତ୍ତ ରହିବା ବି କଷ୍ଟକର ହୋଇପଡ଼ିଛି। କିନ୍ତୁ ଆପଣ ଜାଣିଛନ୍ତି କି ମୋବାଇଲ ଫୋନ୍ର ସ୍ମାର୍ଟଫୋନ୍ ଯେଉଁ ରହିଛି, ତାର ବାମ ପଟେ କ୍ୟାମେରା କାହିଁକି ରହିଥାଏ? ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ପ୍ରାୟ 95% ଲୋକେ ସ୍ମାର୍ଟଫୋନ୍ର ବ୍ୟବହାର କରୁଛନ୍ତି। ଆପଣ ନିହାତି ଭାବରେ ଏହାକୁ ଦେଖିଥିବେ। ଅଧିକାଂଶ ସ୍ମାର୍ଟଫୋନ୍ରେ ବାମ ପଟେ କ୍ୟାମେରା ରୁହେ। ଏହାକୁ ଦେଖି ଅନେକ ଲୋକଙ୍କ ମନରେ ନିଶ୍ଚିତ ଭାବେ ପ୍ରଶ୍ନ ଉଙ୍କି ମାରିଥାଏ। କେତେକ କମ୍ପାନୀ ଫୋନ୍ର ନାମ ସାଇଡ଼୍ରେ କ୍ୟାମେରାରେ ରଖନ୍ତି, ଅନେକ କେତେକ ଫୋନ୍ର ମଝିରେ କ୍ୟାମେରା ରଖନ୍ତି। କୁହାଯାଏ ଯେ ଏଭଳି କ୍ୟାମେରା ରଖିବାର ଏକ ବଡ଼ କାରଣ ରହିଛି। ଏ ବିଷୟରେ ସ୍ମାର୍ଟଫୋନ୍ ନିର୍ମାତା ବହୁ ଭଲ ଭାବରେ ଜାଣନ୍ତି। ତେବେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଫୋନ୍ର ବାମପଟେ କ୍ୟାମେରା ରହିବା ଦ୍ୱାରା ବ୍ୟବହାରକାରୀଙ୍କୁ ଫଟୋ ଏବଂ ଭିଡ଼ିଓ କ୍ୟାପଚର କରିବାରେ ସହଜ ହେବ। ଏହା ବ୍ୟତୀତ ବାମ ହାତରେ ଫୋନ୍କୁ ଧରିବା ସହଜ ହୋଇଥାଏ। କ୍ୟାମେରାକୁ ତୁରନ୍ତ ସହଜରେ ବ୍ୟବହାର କରିପାରିବା। କିଛି ଫୋନ୍ ମଡେଲର ବିଭିନ୍ନ ଫଟୋଗ୍ରାଫି ମୋଡ୍ ଏବଂ ଫିଲ୍ଟର ଇଫେକ୍ଟ ଏବଂ ଫିଚର ଦେଇଥାଏ, ଯାହା ୟୁଜର୍ସମାନଙ୍କୁ ଭଲ ଫଟୋ ଏବଂ ଭଲ ଭିଡ଼ିଓ ତିଆରି କରିବାରେ ସାହାଯ୍ୟ କରେ। ଏହି ମୋଡ଼ର ବ୍ୟବହାର କରିବା ସମୟରେ ଲେଫ୍ଟ ସାଇଡ଼୍ରେ ଥିବା କ୍ୟାମେରାର ଉପସ୍ଥିତି ୟୁଜରକୁ ସୁବିଧା ଦେଇଥାଏ। ଭିଡ଼ିଓ କଲ୍ ଏବଂ ସେଲ୍ଫି ନେବା ପାଇଁ ସ୍ମାର୍ଟଫୋନ୍ ୟୁଜରମାନେ ସାଧାରଣତଃ ଫୋନ୍ କ୍ୟାମେରା ବ୍ୟବହାର କରନ୍ତି। ଏହାଦ୍ୱାରା ୟୁଜରମାନଙ୍କୁ ଅନେକ ସୁବିଧା ମିଳିଥାଏ। ଫୋନ୍ର ଡିଜାଇନ୍ ଏବଂ ଟେକ୍ନିକ୍ ସମ୍ବନ୍ଧୀୟ କାରଣ ପାଇଁ କ୍ୟାମେରାକୁ ଲେଫ୍ଟ ସାଇଡ଼୍ରେ ଇନଷ୍ଟଲ୍ କରାଯାଇଛି। ଏହାଦ୍ୱାରା ୟୁଜର ଆହୁରି ଉନ୍ନତି ଟେକ୍ନୋଲୋଜି ତାଙ୍କୁ ମିଳିଥାଏ। ବାମପଟେ କ୍ୟାମେରା ଥିବା ଫୋନ୍ ଉନ୍ନତି ଫିଚର ପ୍ରଦାନ କରିଥାଏ। ଏସବୁ କାରଣ ପାଇଁ ସ୍ମାର୍ଟଫୋନ୍ କ୍ୟାମେରା ଲେଫ୍ଟ ସାଇଡ଼୍ରେ ଇନଷ୍ଟଲ୍ କରିବା ନିଷ୍ପତ୍ତି ନିଆଯାଇଥିଲା, ଯାହାଦ୍ୱାରା ୟୁଜର୍ସମାନେ ଭଲ ଫଟୋ ଏବଂ ଭିଡ଼ିଓ ତିଆରି କରିବା ବେଳେ କ୍ୟାମେରା ଠିକ୍ ଭାବେ ସପୋର୍ଟ ପ୍ରଦାନ କରିପାରିବ। Bureau report, News Alert 24x7।